ବାହାଘର ପରେ ରିସେପସନ୍ ପାର୍ଟିକୁ ନେଇ କେତେ ସ୍ୱପ୍ନ ଥାଏ, କିନ୍ତୁ ବିମାନ ସେବା କମ୍ପାନୀର ତ୍ରୁଟି ଯୋଗୁଁ ନବବିବାହିତ ଦମ୍ପତିଙ୍କର ସେହି ସ୍ୱପ୍ନ ଭାଙ୍ଗିଯାଇଛି। କର୍ଣ୍ଣାଟକର ହୁବୁଳିରେ ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଦମ୍ପତି ନିଜ ରିସେପସନ୍ ପାର୍ଟିରେ ସିଧାସଳଖ ଯୋଗଦେବା ବଦଳରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଥିଲେ। ଏ ହେଉଛନ୍ତି ଭୁବନେଶ୍ୱରର ସଙ୍ଗମ ଦାସ ଓ କର୍ଣ୍ଣାଟକର ମେଧା କ୍ଷୀରସାଗର। ଉଭୟ ସଫ୍ଟୱେୟାର ଇଞ୍ଜିନିୟର ଭାବେ ବେଙ୍ଗାଲୁରୁରେ କାମ କରନ୍ତି। ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ବିବାହ ସରିବା ପରେ ଡିସେମ୍ବର 3 ତାରିଖରେ କନ୍ୟା ମେଧାଙ୍କ ଜନ୍ମସ୍ଥାନ ହୁବଳିରେ ସେମାନଙ୍କର ରିସେପସନ୍ କାର୍ଯ୍ୟକ୍ରମ ରଖାଯାଇଥିଲା। ଡିସେମ୍ବର 2 ତାରିଖରେ ଏହି ଦମ୍ପତି ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନରେ ହୁବୁଳି ଯିବା ପାଇଁ ଟିକେଟ୍ କରିଥିଲେ। କିନ୍ତୁ ଦେଶବ୍ୟାପୀ ଇଣ୍ଡିଗୋ ଏୟାରଲାଇନ୍ସର ପାଇଲଟ ଅଭାବ ଏବଂ ଅପରେସନାଲ ସମସ୍ୟା ଯୋଗୁଁ ଶତାଧିକ ବିମାନ ବାତିଲ ହେବା ସେମାନଙ୍କ ଖୁସିରେ ପାଣି ପକାଇ ଦେଇଛି। ବାରମ୍ବାର ବିଳମ୍ବ ହେବା ପରେ ଶେଷରେ ଡିସେମ୍ବର 3 ତାରିଖ ସକାଳେ ସେମାନଙ୍କର ଫ୍ଲାଇଟ୍ ବାତିଲ ହୋଇଗଲା। ହୁବୁଳିରେ ରିସେପସନ୍ କାର୍ଯ୍ୟକ୍ରମ ଆୟୋଜନ ହୋଇସାରିଥିଲା ଏବଂ ଅତିଥିମାନେ ପହଞ୍ଚି ସାରିଥିଲେ। କନ୍ୟାଙ୍କ ପରିବାର ହୃଦୟଙ୍ଗମ କରିଥିଲେ, ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ ବାତିଲ କରିବାର ସମ୍ଭାବନା ନଥିଲା। ତେଣୁ କୌଣସି ଉପାୟ ନ ପାଇ ଦମ୍ପତି ଏକ ଅଭିନବ ପଦକ୍ଷେପ ନେଲେ। ଭୁବନେଶ୍ୱରରେ ନିଜ ନିଜର ପାରମ୍ପରିକ ରିସେପସନ୍ ପୋଷାକରେ ସଜ୍ଜିତ ହୋଇ ସେମାନେ ଏକ ବଡ଼ ସ୍କ୍ରିନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂରେ ସାମିଲ ହେଲେ। ହୁବୁଳିର ଗୁଜରାଟ ଭବନରେ ରିସେପସନ୍ର ମୁଖ୍ୟ ଆସନ ଖାଲି ଥିବା ବେଳେ କନ୍ୟାଙ୍କ ବାପା ମା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରୀତିନୀତି ସମ୍ପାଦନ କରିଥିଲେ। ଯେଉଁ ଇଣ୍ଡିଗୋ ଦୈନିକ 2200 ବିମାନ ଚଳାଚଳ କରେ, ତାହା ଗୁରୁବାର ଏହାର ଇତିହାସରେ ସର୍ବାଧିକ 500ରୁ ଅଧିକ ବିମାନ ବାତିଲ କରିଥିଲା। ଏୟାରଲାଇନ୍ସ ଏହି ସମସ୍ୟା ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛି। କେବଳ ଏକ ରିସେପସନ୍ କଥା ନୁହେଁ, ବିମାନ ବାତିଲ ହେତୁ କେତେ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କାମ, ଚିକିତ୍ସା ସମୟ ଏବଂ ପାରିବାରିକ ଜରୁରୀକାଳୀନ କାର୍ଯ୍ୟକ୍ରମ ପ୍ରଭାବିତ ହେଉଛି। ନବବିବାହିତ ଦମ୍ପତିଙ୍କର ଏହି ଘଟଣା ଦେଶର ବିମାନ ସେବାର ଅବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।